ତାଳଚେର କଙ୍କିଳ ପଞ୍ଚାୟତ କାକୁଡ଼ି ଗାଁରେ ହାତୀ ଆତଙ୍କ। ପାଖାପାଖି 23ଟି ହାତୀ ଗାଁ ମୁଣ୍ଡରେ ଥିବାରୁ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ହାତୀ ପଲକୁ ଘଉଡ଼ାଇବାକୁ ବନ ବିଭାଗ ପକ୍ଷରୁ ଉଦ୍ୟମ ଜାରି ରହିଛି। ଯେଉଁ ଚିତ୍ର ଆପଣମାନେ ଦେଖିପାରୁଛନ୍ତି ତାହା ହେଉଛି ତାଳଚେର କଙ୍କିଳ ପଞ୍ଚାୟତର କାକୁଡ଼ି ଗାଁର। କାରଣ ଏହି ଗାଁରେ ବର୍ତ୍ତମାନ ହାତୀ ଆତଙ୍କ, ଯାହା ସୂଚନା ରହୁଛି 23ଟି ହାତୀ ଗାଁ ମୁଣ୍ଡରେ ଥିବାରୁ ଲୋକେ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଲୋକେ ହାତୀ ପଲକୁ ଘୋଡ଼ାଇବାକୁ ବନ ବିଭାଗ ପକ୍ଷରୁ ଉଦ୍ୟମ ଜାରି ରହିଛି। ଇଏ ହେଉଛି ତାଳଚେର କଙ୍କିଳ ପଞ୍ଚାୟତ କାକୁଡ଼ି ଗାଁର ଚିତ୍ର, ଯେଉଁ ଚିତ୍ର ଆପଣମାନେ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। 23ଟି ହାତୀ ଗାଁ ମୁଣ୍ଡରେ ଥିବାରୁ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ତେବେ ହାତୀ କେଉଁଠୁ ଆସିଲେ, କିଭଳି ଆସିଲେ, ସେ ନେଇ ବର୍ତ୍ତମାନ ଲୋକମାନେ କିଛି ବି ଜାଣିପାରି ନାହାନ୍ତି। ଗୋଟେ ପ୍ରକାର ଯେହେତୁ ଗାଁ ମୁଣ୍ଡରେ ହାତୀପଲ ରହିଛନ୍ତି, ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ସେପଟେ ବନ ବିଭାଗ ବି ନିଜର କାମ ଆରମ୍ଭ କରିଦେଇଛି। ହାତୀପଲକୁ ଘୋଡ଼ାଇବା ପାଇଁ ବନ ବିଭାଗ ପକ୍ଷରୁ ଉଦ୍ୟମ ଜାରି ରହିଛି। ଯେଉଁଭଳି ଭାବେ ହାତୀ ଗାଁରେ ନ ପଶନ୍ତି ଏବଂ କୌଣସି ପ୍ରକାର କ୍ଷୟକ୍ଷତି ନ ଘଟାନ୍ତି, ସେ ଦିଗ ପ୍ରତି ବନ ବିଭାଗ ନଜର ଦେଇଛି। ତାଳଚେର କଙ୍କିଳ ପଞ୍ଚାୟତର କାଙ୍କୁଡ଼ି ଗାଁର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ବିରଜା ରହିଛନ୍ତି। ବିରଜା, ପାଖାପାଖି 23 ହାତୀ ଗାଁ ମୁଣ୍ଡରେ, ଚିତ୍ର ଗାଁରେ କିଭଳି ଦେଖୁଛନ୍ତି? ଲୋକେ ନିଶ୍ଚିତ ରୂପେ ଡରିକି ଅଛନ୍ତି। ବନ ବିଭାଗ କ'ଣ ପଦକ୍ଷେପ ନେଉଛି?
ହଁ ରୁକ୍ମିଣୀ, ଆଜି ସକାଳୁ ସକାଳୁ ଯାହା ଜଣାପଡ଼ିଥିଲା, ତାଳଚେର ରେଞ୍ଜର କଙ୍କିଳି ପଞ୍ଚାୟତର କାକୁଡ଼ି ଗ୍ରାମରେ 23ରୁ ଉର୍ଦ୍ଧ୍ୱ ଜଙ୍ଗଲୀ ହାତୀ ପ୍ରବେଶ କରିଥିଲେ, ଯାହାକୁ ନେଇ ଗ୍ରାମବାସୀ ଏକ ପ୍ରକାର ଭୟଭୀତ ହୋଇଯାଇଛନ୍ତି। ଖବର ପାଇବା ପରେ ବନ ବିଭାଗର କର୍ମଚାରୀ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି କିଭଳି ହାତୀକୁ ଘଉଡ଼ାଯିବ ସେ ନେଇ ପଦକ୍ଷେପ ଆରମ୍ଭ କରିଛନ୍ତି। ମାତ୍ର ଯେହେତୁ ଦିନ ସମୟ ଅଛି ଆଉ ଲୋକମାନେ ମଧ୍ୟ ଭିଡ଼ ଜମାଉଛନ୍ତି, ତେଣୁ ହାତୀ ଘଉଡ଼ାଇବା ଟିକେ ଡିଫିକଲ୍ଟ ହେଉଛି। ତଥାପି ବନ ବିଭାଗ ତାର ଉଦ୍ୟମ ଜାରି ରଖିଛି। ବନ ବିଭାଗ ଆମ ଯୋଉ ଡେପୁଟି ରେଞ୍ଜର, ତାଙ୍କ କହିବା କଥା ସନ୍ଧ୍ୟା ସୁଦ୍ଧା ହାତୀକୁ ଘଉଡ଼ା ଯାଇପାରିବ। ଆଉ ନଦୀ ବ୍ରାହ୍ମଣୀ ନଦୀ ପାର ହୋଇସାରିଲା ପରେ ହାତୀ ତାର ଜଙ୍ଗଲ ମୁହାଁ ହେବ ବୋଲି ଯାହା ଡେପୁଟି ରେଞ୍ଜର ସୂଚନା ଦେଇଛନ୍ତି। ରୁକ୍ମଣୀ।
ବିରଜା, କେଉଁଠୁ ହାତୀ ଗାଁକୁ ପ୍ରବେଶ କରିଛି ସେ ନେଇ କିଛି ବନ ବିଭାଗ ସୂଚନା ଦେଉଛି? ହାତୀ କେଉଁ ପଟୁ ଆସିଛନ୍ତି?
ଯାହା ଜଣାପଡୁଛି, ବ୍ରାହ୍ମଣୀ ନଦୀ ପାର ହୋଇ ହାତୀପଲ ଆସି କାକୁଡ଼ି ଗ୍ରାମରେ ରହିଛନ୍ତି। ବର୍ତ୍ତମାନ ହାତୀପଲ ଯୋଉ 23ଟି ହାତୀ ବର୍ତ୍ତମାନ କାକୁଡ଼ି ହରିଦାସପୁର ମଧ୍ୟରେ ଅଛନ୍ତି, ବିଲ ମଧ୍ୟରେ ଅଛନ୍ତି, ଯାହାକୁ ନେଇକି ଗ୍ରାମବାସୀ ଏକ ପ୍ରକାର ଭୟଭୀତ ହେଉଛନ୍ତି। ଯେ ମାତ୍ର ବନ ବିଭାଗର କହିବା କଥା, ଆମେ ହାତୀ ଘଉଡ଼ାଇବା ପାଇଁ ଉଦ୍ୟମ ଜାରି ରହିଛି। ସନ୍ଧ୍ୟା ହେଲା ପରେ ଯାହା କିଛି ପଦକ୍ଷେପ ନିଆଯିବ, ହାତୀ ଘଉଡ଼ାଇବା ପାଇଁ କିଛି ପଦକ୍ଷେପ ନେବ ବୋଲି ଯାହା ଡେପୁଟି ରେଞ୍ଜର ଆମକୁ ସୂଚନା ଦେଇଛନ୍ତି।
ନିଶ୍ଚିତ ରୂପେ ବିରଜା, ଆଉ ଗୋଟେ ଜିନିଷ, ଗୋଟେ କି ଦୁଇଟି ହାତୀ ନୁହେଁ, 23ଟି ହାତୀ, ନିଶ୍ଚିତ ରୂପେ ବନ ବିଭାଗ ପାଇଁ କଷ୍ଟକର କାମ 23ଟି ହାତୀକୁ ଘୋଡ଼ାଇବା। ଟିମ୍ରେ ସବୁ କେଉଁ କେଉଁମାନେ ସାମିଲ ଅଛନ୍ତି କି କ'ଣ, କେଉଁଭଳି ଭାବେ ହାତୀ ଘୋଡ଼ାଇବା ପାଇଁ ପଦକ୍ଷେପ ନେଉଛି ବନ ବିଭାଗ?
ଆମେ ଯାହା ଡେପୁଟି ରେଞ୍ଜରଙ୍କ ସହିତ କଥା ହେଇଥିଲୁ, ଆମେ ମଧ୍ୟ ସେଇ ଗ୍ରାମରେ ଅଛୁ। ଗ୍ରାମବାସୀ ମଧ୍ୟ, ଗ୍ରାମବାସୀ ସେ 23 ହାତୀ ଦେଖିବା ପାଇଁ ଗ୍ରାମବାସୀ ଅସମ୍ଭବ ଭାବେ ଭିଡ଼ ଜମାଇଛନ୍ତି, ଯାହା ଫଳରେ ହାତୀ ଘୋଡ଼ାଇବା ଅସମ୍ଭବ ହେଉଛି। ଯୋଉ ଆପଣ ପଚାରୁଛନ୍ତି ଟିମ୍ରେ କିଏ ଅଛନ୍ତି, ଡେପୁଟି ସେ ଯୋଉ ତାଳଚେର ରେଞ୍ଜର ଡେପୁଟି ରେଞ୍ଜର ଅଛନ୍ତି, ଫରେଷ୍ଟର ଅଛନ୍ତି, ଫରେଷ୍ଟ ଗାର୍ଡ ଅଛନ୍ତି, ଏଲିଫେଣ୍ଟ ସ୍କ୍ୱାଡ ମଧ୍ୟ ଅଛନ୍ତି, ଯୋଉମାନେ ହାତୀ ଘୋଡ଼ାଇବାକୁ ଉଦ୍ୟମ ଜାରି ରଖିଛନ୍ତି। ମାତ୍ର ଦିନ ସମୟ ହେଇଥିବାରୁ ଆଉ ଅସମ୍ଭବ ଭିଡ଼ ଥିବାରୁ ହାତୀ ଘୋଡ଼ାଇବା ଟିକେ ଅସମ୍ଭବ ହେଉଛି। ସନ୍ଧ୍ୟା ପରେ ଯାହା ସେ ତାଙ୍କର ସୂଚନା ଡେପୁଟି ରେଞ୍ଜର କହିବା କଥା, ହାତୀ ଘୋଡ଼ାଇବା ଟିକେ ଯାହା ସମ୍ଭବ ହୋଇପାରିବ।
ବହୁତ ବହୁତ ଧନ୍ୟବାଦ ବିରଜା ଆପଣଙ୍କ ଅଧିକ ସୂଚନା ପାଇଁ। ଆମ ପ୍ରତିନିଧି ବିରଜା ଦାସ ବର୍ତ୍ତମାନ ଫୋନ୍ ଲାଇନ୍ ଉପସ୍ଥିତ ରହିଥିଲେ ଏବଂ ତାଳଚେର କଙ୍କିଳ ପଞ୍ଚାୟତ କାକୁଡ଼ି ଗାଁରେ ହାତୀ ଆତଙ୍କ, ଯାହା ଚିତ୍ର ଆପଣମାନେ ଦେଖିପାରୁଛନ୍ତି। 23ଟି ହାତୀ ଗାଁ ମୁଣ୍ଡରେ ଥିବାରୁ ଗାଁ ଲୋକେ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ସେପଟେ ବନ ବିଭାଗ ମଧ୍ୟ ଚୁପ୍ ହୋଇ ବସିନାହିଁ। ବନ ବିଭାଗ ମଧ୍ୟ ହାତୀ ଘଉଡ଼ାଇବା କାମ ବର୍ତ୍ତମାନ କରୁଛି। ଉଦ୍ୟମ ସବୁ ପ୍ରକାର ଜାରି ରହିଛି କିଭଳି ଭାବେ ଗାଁ ଛାଡ଼ି ହାତୀପଲ ଜଙ୍ଗଲ ଅଭିମୁଖେ ଯିବେ।